ଯାହା ମାନସିକ କରିଥାଏ, ଯିଏ ଯାହା ଚିନ୍ତା କରିଥାଏ ମହାପ୍ରଭୁଙ୍କୁ ଦେବାକୁ, ସେ ଦେଇଥାଏ। ସେ ସମସ୍ତ ପତାକା ଚୁନରା ସେବକ ମାଳାକୃତି କରି ନୀଳଚକ୍ରରେ ବାନ୍ଧିଥାନ୍ତି। ବର୍ତ୍ତମାନ ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଲେଣି ଚୁନରା ସେବକ। ଅକ୍ଷୟ ଦଣ୍ଡରେ ଯୁକ୍ତ ଥିବା ପତିତପାବନ ବାନାକୁ ପରିବର୍ତ୍ତନ କରିବା ନିମନ୍ତେ ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ସେ ଖୋଲୁଛନ୍ତି। ଗଣ୍ଠି ଏବଂ ଫାଶ ଯେଉଁ ପତାକା ଦ୍ୱାରା ବନ୍ଧା ଯାଇଥାଏ, ଏଇ ଚୁନରା ସେବକ ବାନ୍ଧିଥାନ୍ତି। ଅକ୍ଷୟ ଦଣ୍ଡକୁ ଖୋଲିବା ପରେ ପତିତ ପାବନକୁ ହାତ ନିକଟକୁ ଆଣି ପତିତ ପାବନ ଯେଉଁ ବା ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ଆଉ ଏକ ପତାକା ବନ୍ଧା ଯାଇଥାଏ, ତାକୁ ମୁଁ ମଧ୍ୟ ଖୋଲିଥାନ୍ତି। ତତପରେ ସେ ତାଙ୍କର ପତିତ ପାବନ ପତାକା ଉଲାଗି କରି ନିଜର ଗଳାରେ ଧାରଣ କରିବେ। ଯେଉଁ ପତାକାକୁ ସେ ଅତି ଯତ୍ନ ଏବଂ ଭକ୍ତି ସହକାରେ ପରିବର୍ତ୍ତନ କରି ନିଜର ଗଳାରେ ସେ ଧାରଣ କରନ୍ତି। ତାପରେ ସେ ତାଙ୍କର ଯେଉଁ ପତାକା, ଆଜିର ପତାକା ଯେଉଁ ରହିଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଦେଖୁଛନ୍ତି ହଳଦିଆ ରଙ୍ଗର ପତାକାଟିଏ ଚୁନରା ସେବକ ବର୍ତ୍ତମାନ ଖୋଲି ତାହାକୁ ବାନ୍ଧିବା ନିମନ୍ତେ ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରିବେ। ତାପରେ ତାର ଅଗ୍ରଭାଗକୁ ପୁନର୍ବାର ଯେଉଁଭଳି ଭାବରେ ବନ୍ଧା ଯାଇଥିଲା ସେଭଳି ବାନ୍ଧି ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧି ପ୍ରତ୍ୟାବର୍ତ୍ତନ ନୀଳଚକ୍ରର ଶୀର୍ଷ ପ୍ରଦେଶରୁ ଓହ୍ଲେଇ ଆସିବେ। ୟା ମଧ୍ୟରେ ତଳେ ଚାଲିଛି ସେବା। ନୀଳଚକ୍ରର ଶୀର୍ଷ ଭାଗରେ ଚୁନରା ସେବକ ସେବା କରୁଥିବା ବେଳେ ଦଧିନୌତି ଉପରେ ରହି ଚୁନରା ସେବକ ମଧ୍ୟ ମାଳାକୃତି ପତାକା ଲାଗି ପତାକାମାନ ନୀଳଚକ୍ରରେ ଲାଗି କରୁଛନ୍ତି। ସେ ବି ମଧ୍ୟ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ପରସ୍ପର ମଧ୍ୟରେ ସେବା କରିବାରେ ଯେଉଁ ଆଗ୍ରହ, ସେବା କରିବାରେ ଯେଉଁ ତତ୍ପରତା, ସେବା କରିବାରେ ଯେଉଁ ସ୍ପୃହା ଏମାନଙ୍କର ସୃଷ୍ଟି ହୁଏ, ଏ କେବଳ ଜଗନ୍ନାଥଙ୍କ ନିମନ୍ତେ। ଦେଖୁଛନ୍ତି, ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଯେତେବେଳେ ଅନନ୍ତ ଆକାଶ ଉପରକୁ ଟେକିଛନ୍ତି, ଅନନ୍ତ ଆକାଶ ମୁକ୍ତ ଆକାଶ ତଳେ ପବନର ବେଗରେ ପତିତ ପାବନ ଫରଫର ବାନା ଉଡ଼ୁଛନ୍ତି। ତେଣୁ ଅକ୍ଷୟ ଦଣ୍ଡ ପୁଣି ଥରେ ନୀଳଚକ୍ର ଦ୍ୱାରା ବାନ୍ଧି ଦେବା ପରେ ଚୁନରା ସେବକ ତଳକୁ ଆସିବେ। ୟା ମଧ୍ୟରେ ଯେଉଁ ଅର ଦ୍ୱାରା ଯେଉଁ ପ୍ରତ୍ୟହ ମାଳାକୃତି ପତାକା ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ଲମ୍ବି ଆସିଥାଏ, ଅନେକ ପତାକାକୁ ବାନ୍ଧି ମାଳ ସଦୃଶ କରି ମାଳାକୃତି ପତାକା ପ୍ରସ୍ତୁତ କରିଥାନ୍ତି ଚୁନରା ସେବକ। ଏ ପ୍ରତ୍ୟେକ ପତାକା ପ୍ରତ୍ୟେକ ଦିନ ଦୁଇ ପାର୍ଶ୍ୱରେ ଦୁଇଟି ମାଳାକୃତି।